କଳିଙ୍ଗ ସମାଚାର।
ଶିକାରୀମାନେ କରୁଥିଲେ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଯୋଜନା। ଠିକ୍ ସମୟରେ ଚଢ଼ାଉ କରି ମାଡ଼ି ବସିଲା ବନ ବିଭାଗ। ସ୍ଥାନୀୟ ପୋଲିସ ସହଯୋଗରେ ବନ ବିଭାଗ ଅଧିକାରୀମାନେ ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ଲଦଲଦି ଠାରେ ଚଢ଼ାଉ କରି 2 ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ଏହି 2 ଜଣ ଶିକାରୀ ହେଲେ ଜନାର୍ଦ୍ଦନ ଚାନାର ଓ ଚାରୁଆ ଓରାମ। ବନ ବିଭାଗ ଦ୍ୱାରା ଗିରଫ ହୋଇଥିବା ଦୁଇ ଶିକାରୀଙ୍କ ନାଁରେ ବାରମ୍ବାର ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗ ହେବା ପରେ ବନ ବିଭାଗ ଏହି ଚଢ଼ାଉ କରିଥିଲା। ଗିରଫ ଶିକାରୀଙ୍କଠାରୁ ବହୁ ମୂଲ୍ୟବାନ ଗଛ ସହ ଦୁଇ ଗୋଟି ଦେଶୀ ବନ୍ଧୁକକୁ ଜବତ କରାଯାଇଛି। ଏହି ଶିକାରୀଙ୍କ ନାଁରେ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ଓ ଓଡ଼ିଶା ବନ ଅଧିନିୟମ ଅନୁସାରେ ମାମଲା ଦାୟର କରି ଗିରଫ କରାଯାଇଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।